ଗ୍ରୀନ୍ ପିଆଜର ବରା ବା କଟଲେଟ୍ ବନେଇବା ପାଇଁ ଆମେ କେମିତି ନେଇଛେ ଇନଗ୍ରିଡ଼ିଏଣ୍ଟ। ପ୍ରଥମତଃ ଗ୍ରୀନ୍ ପିଆଜ ନେଇଛେ, ଆଉ ଏଇ ଗ୍ରୀନ୍ ଯେଉଁ ସବୁଜ ମଟର ମଞ୍ଜିଟା ଆର ବରା ବନେଇବା, ଆଉ ସେ ମଟର ମଞ୍ଜିରେ କେତେ ବେନିଫିଟ୍ ଅଛି, ଆମର ହେଲ୍ଥ ବେନିଫିଟ୍ ଦେଖିବା। ବିଶେଷତଃ ମଟର ମଞ୍ଜିରେ ଫୁଲ୍ ଅଫ୍ ନ୍ୟୁଟ୍ରିଏଣ୍ଟ ଥାଏ, ଆଉ ଏଥିରେ ଭରପୁର ମାତ୍ରାରେ ପ୍ରୋଟିନ୍, କ୍ୟାଲସିୟମ, ମ୍ୟାଗ୍ନେସିୟମ, ପୋଟାସିୟମ ଭରପୁର ମାତ୍ରାରେ ଥାଏ, ଯାହାକି ଆମର ହାର୍ଟ ହେଲ୍ଥକୁ ଭଲ ରଖିଥାଏ ଆଉ ବ୍ଲଡ଼ ସୁଗାର ଲେବୁଲକୁ ମ୍ୟାନେଜମେଣ୍ଟ କରିବାକୁ ଠିକ୍ ମ୍ୟାନେଜ କରିଥାଏ। ତାପରେ ଆମର ଡାଇଜେଷ୍ଟିଭ ସିଷ୍ଟମକୁ ପ୍ରମୋଟ କରୁଥିବା ସହିତ ଆମର କ୍ୟାନ୍ସର ପ୍ରୋଟେକ୍ଟିଭ। ତେଣୁକରି ତାପରେ ତ ଟେଷ୍ଟ ଭଲ ଦେଇଥାଏ, ଏମିତିକି ଆମେ ସବୁ ପ୍ରାୟ କରିରେ ଆଡ଼୍ କରିଥାଉ। ଆଉ ଆଜି ଏଇ ଗ୍ରୀନ୍ ପିଆଜ ବା ମଟର ମଞ୍ଜିର ବରା ବା କଟଲେଟ୍ ପ୍ରସ୍ତୁତ କରିବା ପାଇଁ ମୁଁ ଏମିତି 1.5 କପ୍ ଗ୍ରୀନ୍ ପିଆଜ ନେଇଛି ବା ମଟର ମଞ୍ଜି ନେଇଛି। ଆକୁ ମୁଁ ଘଣ୍ଟେରୁ 2 ଘଣ୍ଟା ବତୁରେଇ ଦେବି। ଦେଖନ୍ତୁ କେତେ ସୁନ୍ଦର ଗ୍ରୀନ୍ ପିଆଜ ନେଇଛି, ତାକୁ ଘଣ୍ଟେରୁ 2 ଘଣ୍ଟା ବତୁରେଇ ଦେବି, ତାପରେ ତାର ବରା ପ୍ରସ୍ତୁତ କରିବା। ଏବେ ଫ୍ରେଣ୍ଡସ୍ ଦେଖୁଥିବେ, ଘଣ୍ଟାରୁ 2 ଘଣ୍ଟା ବତୁରେଇବା ପରେ ଆର କେମିତି ଷ୍ଟ୍ରକ୍ଚରଟା ହେଇଯାଇଛି, ପାଣିରେ ଫୁଲି ଯାଇଛି। ମୁଁ ଆକୁ ସିଝେଇନି, ବର୍ତ୍ତମାନ ସିଝେଇବି। ଆଉ ଆକୁ ସିଝେଇ ଦେବା। ପ୍ରସ୍ତୁତ କରିବା ପୂର୍ବରୁ ଆକୁ 5 ମିନିଟ୍ ଖଣ୍ଡେ ସିଝେଇ ଦେବା, ଯାହାକି ସଫ୍ଟ ହେଇଯିବ ଆଉ ଆମକୁ ବରା ପ୍ରସ୍ତୁତ କରିବାକୁ ବା କଟଲେଟ୍ ପ୍ରସ୍ତୁତ କରିବାକୁ ଠିକ୍ ଷ୍ଟ୍ରକ୍ଚରଟା ଠିକ୍ ଆସିବ। ଇଏ ଏଇଭଳି ଭାବେ ହେଇଯାଇଛି ଫୁଲିକି। ଆମେ ତାପରେ ଆକୁ ସିଝେଇବା। ଯେଉଁ ନେଇଥିଲେ ଗ୍ରୀନ୍ ମଟରଟା, ତାକୁ ମୁଁ ସିଝେଇ ଦେଇଛି। 5 ମିନିଟ୍ ସିଝେଇବେ, ଦେଖିବେ ସିଝେଇ ସାରିଲା ପରେ କେତେ ସୁନ୍ଦର ଭାବେ ଇଏ ବଏଲ୍ ହେଇଯାଇଛି। ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା ବରା ପାଇଁ ବା କଟଲେଟ୍ ପାଇଁ। ଆ ପାଇଁ କ'ଣ ଇନଗ୍ରିଡ଼ିଏଣ୍ଟ ଅଧିକ ନେଇଛି ମସଲାରେ, ମୁଁ ତ 2 ଚାମଚ ବଡ଼ ଚାମଚ ଅରୁଆ ଚାଉଳ ଗୁଣ୍ଡ ନେଇଛି, 1 କପ୍ ନେଇଛି ବେସନ ନେଇଛି, ଧନିଆ ପତ୍ର, ଅଦା, କଞ୍ଚା ଲଙ୍କା ନେଇଛି, ହଳଦୀ ଗୁଣ୍ଡ ଟିକେ, ମସଲା ଗୁଣ୍ଡ ନେଇଛି, ଆଉ ଗୋଟେ ଭୃସଙ୍ଗ ପତ୍ର ପାଉଡ଼ରଟା କରିଥିଲି ସେଟା ନେଇଛି, ଲୁଣ, ତେଲ। ଏଇଥିରେ ଆମେ ପ୍ରସ୍ତୁତ କରିବା। ଏଥିରେ ପିଆଜ ରସୁଣ ମୁଁ ଆଡ଼୍ କରୁନି, ଏଇଭଳି ଆକାରରେ ପ୍ରସ୍ତୁତ କରୁଛି। ବହୁତ ସୁନ୍ଦର ଟେଷ୍ଟି ବରାଟା ହେବ। ଆକୁ ପ୍ରଥମତଃ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଫ୍ରେଣ୍ଡସ୍ ଏଇଭଳି ଗ୍ରାଇଣ୍ଡିଙ୍ଗ ହେଇଛି। ମୁଁ ତା ଦେହରେ କଞ୍ଚା ଲଙ୍କା ଦୁଇଟା, ଅଦାଟା ଆଡ଼୍ କରିଦେଉଛି। ଆଉ ଟିକେ ଆ ଦେହରେ ଶୁଖା ହେଇଗଲେ ତାକୁ ଟିକେ ପାଣି ଦେଇଦେବେ। ପାଣି ଦେଇଦେଲେ ଏଇ ସୁନ୍ଦର ଭାବେ ଗ୍ରାଇଣ୍ଡିଙ୍ଗ ହେଇଯିବ। ମୁଁ ତା ଦେହରେ ଟିକେ ପାଣି ଦେଇଦେଉଛି 1 ଚାମଚ। ଏବେ ଫ୍ରେଣ୍ଡସ୍ କେତେ ସୁନ୍ଦର ଭାବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି ମଟର ମଞ୍ଜିଟା, ଆମର କଟଲେଟ୍ ବା ବରା ପାଇଁ ପ୍ରସ୍ତୁତ ହେଇଯାଇଛି। ଆର ପ୍ରିପାରେସନ୍ କରିବା, ଅଲଗା ମସଲା ମିଶେଇକି ଆକୁ ସୁନ୍ଦର ଭାବେ ଗଢ଼ିବା। ଏବେ ଫ୍ରେଣ୍ଡସ୍ ଦେଖିଥିବେ ତ ଗ୍ରାଇଣ୍ଡିଙ୍ଗ କରିକିରି ମୁଁ ମଟର ମଞ୍ଜିଟା ଏଠି ରଖିଛି। ଆ ଦେହରେ ବେସନଟା ଦେଇଦେବା, 1 ଚାମଚ ଚାଉଳ ଗୁଣ୍ଡଟା ଦେବା, ଧନିଆ ପତ୍ର ସବୁ ଦେଇଦେଉଛି। ଫ୍ରେଣ୍ଡସ୍ ଦେଖୁଥିବେ କରି ଲିଭ୍ସ ପାଉଡ଼ରଟା ମୁଁ କରିଥିଲି, ସେଇଟା ପ୍ରିପେୟାର କରିଥିଲି, ମୁଁ ତ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିଛି। ମୁଁ ତାକୁ ତା ଦେହରେ ଆଡ଼୍ କରୁଛି, ଆର ଟେଷ୍ଟ ବହୁତ ବଢ଼ିଆ ଆସିବ। ଲୁଣ ଦେଇଦେଉଛି, ହଳଦୀ ଗୁଣ୍ଡ ଦେଉଛି, ଲଙ୍କା ପକେଇଥିଲି ତେଣୁକରି ଆଉ ଲଙ୍କା ଦେଉନି, ଆଉ ମସଲା ଗୁଣ୍ଡ ଦେଉଛି। ଆମେ ତ ରସୁଣ ପିଆଜ ପକଉନେ, ଆକୁ ବି ଆମେ କୌଣସି ପର୍ବପର୍ବାଣୀରେ ପ୍ରସ୍ତୁତ କରିବାକୁ ଖାଇବାକୁ ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଆସିବ। ତାପରେ ଆକୁ ଭଲ ଭାବେ ମିଶେଇ ଦେବା ସବୁକୁ। ଏବେ ଫ୍ରେଣ୍ଡସ୍ ଆମେ ସବୁ ମସଲା ଆଧିରେ ମିଶେଇ ଦେଇଛେ। ମଟର ମଞ୍ଜିରେ ସମସ୍ତ ମସଲା ମିଶିଗଲା ପରେ ଇଏ ଏଇଭଳି ଆର ଷ୍ଟ୍ରକ୍ଚର ଆସିଯାଇଛି। ଆଧିରେ ଆମେ ବରା ଗଢ଼ିବା ଆଉ ବରା ଛାଣିବା ବା କଟଲେଟ୍ କରିବା। କଟଲେଟ୍ ଛାଣିବା କେମିତି ହେଉଛି ଦେଖିବା ଆସନ୍ତୁ। ଏବେ ଫ୍ରେଣ୍ଡସ୍ ମୁଁ କରେଇ ବସେଇଛି, କରେଇରେ ତେଲ ଦେଇଛି, ତେଲକୁ ଟିକେ ହାଇ ଫ୍ଲେମ୍ କରିଦେବା। ତେଲଟା ହାଇ ଫ୍ଲେମ୍ ହେଇଯାଇଛି, ଆଉ ମୁଁ ତା ଦେହରେ ବରା କେମିତି ଗୋଟେ ଗୋଟେ କରିକି ଛାଣିବି। ଏବେ ଫ୍ରେଣ୍ଡସ୍ ମୁଁ ବରା ଗୁଡ଼ିକ ଏଇଭଳି ଗଢ଼ିକିରି ଥୋଇ ଦେଇଛି, ଦେଖୁଥିବେ ମଝିରେ ଗୋଟେ ହୋଲ୍ କରିଦେଇଛି, ଆଉ କରେଇରେ ଗୋଟେ ଗୋଟେ ଆମେ ନେଇ ପକେଇବା ଏ ବରାକୁ।
ଗ୍ୟାସ୍ର ଫ୍ଲେମ୍ ଲୋ ରଖିବେ ତେଲ ତାତିଗଲା ପରେ। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ଗୋଲ୍ଡେନ୍ କଲର୍ ହେଇ ଆସୁଛି। ଏଇଟା ପୁରା ଗୋଲ୍ଡେନ୍ କଲର୍ ହେଇସାରିଲା ପରେ ଆମେ ଆଉ ଗୋଟେ ସାଇଡ଼କୁ ତାକୁ ପଲଟେଇବା। ଏବେ ଫ୍ରେଣ୍ଡସ୍, ଆର ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ତାକୁ ଗୋଟେ ଗୋଟେ ସାଇଡ଼୍, ଆର ସାଇଡ଼୍ଟା ପଲଟେଇ ଦେବି ଧୀରେ ଧୀରେ। ଦେଖୁଥିବେ ଆର ଷ୍ଟ୍ରକ୍ଚରଟା କେତେ ସୁନ୍ଦର ଆସିଛି। ଆଉ ଅଳ୍ପ ସମୟ ଭିତରେ ଏଇଟା ହେଇଯିବ। ଆମର ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ରଖିବେ କି ଲୋ ରଖିବେ, ହାଇ କେବେ ବି କରିବେନି। ଏବେ ଫ୍ରେଣ୍ଡସ୍, ଆମ ବରା ପ୍ରସ୍ତୁତ ହେଇଗଲାଣି। ଆମେ କାଢ଼ିଦେବା ଆସ୍ତେ ଆସ୍ତେ ଆକୁ। ଏବେ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଭାଡ଼ି ଦେଇ ଦେଇଥିଲି, ଆଉ ଗୋଟେ ଆପରେ ଦେଇ ଦେଇଥିଲି, ଏଇଟା ବି ପଲଟେଇ ଦେବା। ଏଇଟା ବହୁତ ସ୍ଲୋରେ କରିବାକୁ ପଡ଼ିବ। ଆକୁ ଏମିତି କିଛି ସମୟ ଛାଡ଼ିଦେବା, ଏଇଟା ହେଇଯାଇଥିବ। ଏବେ ଫ୍ରେଣ୍ଡସ୍, ସେଇଟା ବି ପ୍ରସ୍ତୁତ ହେଇଗଲାଣି। ଆମେ ତାକୁ କାଢ଼ିଦେବି, ମୁଁ ତାକୁ କାଢ଼ିଦେବି ଏବେ। ଏବେ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ଆମର ମଟର ମଞ୍ଜିର ବରା ବା ମଟର ମଞ୍ଜି କଟଲେଟଟା କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଗଲା। ବହୁତ ଟେଷ୍ଟି ଲାଗେ, ଦେହ ପାଇଁ ବି ମଟର ମଞ୍ଜିଟା ବହୁତ ଭଲ ଜାଣିଥିବେ। ଆଉ ଏଇଭଳି ଭାବେ ମୁଁ ଆଜି ପ୍ରସ୍ତୁତ କଲି, ଦେଖିଥିବେ ମୋର ପ୍ରସ୍ତୁତ ପ୍ରଣାଳୀ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଏହାଫଳରେ ମୁଁ ନୂଆ ନୂଆ ରେସିପି ଆଣିବାକୁ ମୋତେ ବହୁତ ଭଲ ଲାଗିବ। ଆପଣ ଭ୍ୟୁ କରନ୍ତୁ, ଭ୍ୟୁ କରିବା ଦ୍ୱାରା ବହୁତ ଭଲ ଲାଗେ। ଭ୍ୟୁ କରନ୍ତୁ, ଭ୍ୟୁ ପୁରା ସମ୍ପୂର୍ଣ୍ଣ ଭ୍ୟୁ କରନ୍ତୁ, ଅଧା ଭ୍ୟୁ କରିକିରି ଛାଡ଼ି ଦିଅନ୍ତୁନି, ଯେଉଁଟାକି ଅଧା ଭ୍ୟୁ କରିବା, ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଯଦି ବି ନୂଆ କିଛି ଆପଣ ଆବଶ୍ୟକ କୌଣସି ରେସିପି ଆପଣଙ୍କର ଇଣ୍ଟରେଷ୍ଟ ଥାଏ, ଆପଣ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ଅପଲୋଡ଼ କରିବି। ଆଉ ଏଇଭଳି ଭାବେ ମୁଁ ପ୍ରସ୍ତୁତ କଲି, ନିଶ୍ଚୟ ଦେଖିଥିବେ। ଆଉ ମୋ ଭିଡ଼ିଓଟିକୁ ଭଲ ଲାଗିଥିଲେ ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you, ନମସ୍କାର। ମମତା ନନ୍ଦ, ଦେଖା ହେବ ନେକ୍ସଟ ରେସିପିରେ।